ନମସ୍କାର ସାଙ୍ଗମାନେ, welcome to our channel Mister Brahmapuriya. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ଆପଣମାନେ ଟାଇଟେଲରେ ତ ପଢ଼ିକି ବୁଝି ଯାଇଥିବେ ଯେ ଆଜି ହେଉଛି ଆଉଟ୍ ଅଫ୍ ମାନେ ଟପ୍ 5 ଟ୍ରାକ୍ଟର୍ସ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ସେଇ ଟ୍ରାକ୍ଟର କେଉଁଠି ତାର ମ୍ୟାନୁଫ୍ୟାକ୍ଚରିଂ ହୋଇଥାଏ, ତା ସହିତ ତାର ଫାଉଣ୍ଡର କି, ଆଉ କେବେ ଷ୍ଟାର୍ଟିଂ ବା ପ୍ରତିଷ୍ଠା ହେଇଥିଲା କେବେ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଆମ ଟପ୍ 5 ର୍ୟାଙ୍କରେ ଫାର୍ଷ୍ଟ ନମ୍ବରରେ ଆସିଲା ମହିନ୍ଦ୍ରା ଟ୍ରାକ୍ଟର, ଯାହାର ଫାଉଣ୍ଡର ହେଉଛନ୍ତି ଆନନ୍ଦ ମହିନ୍ଦ୍ରା ଆଣ୍ଡ ଜେସି ମହିନ୍ଦ୍ରା। ଆଉ ସେ ପ୍ରତିଷ୍ଠା ହେଇଥିଲା 1964 ମସିହାରେ। ସେହିପରି ଏହାର ମେନ୍ ପ୍ଲାଣ୍ଟ ଗୁଡ଼ିକ ଇଣ୍ଡିଆରେ ଲୋକେଟେଡ୍ ହେଉଛି ଜାହିରାବାଦ, ମୁମ୍ବାଇ, ନାଗପୁର, ରୁଦ୍ରାପୁର। ସେହିପରି ଏହାର ବିଜନେସ୍ ହେଉଛି ଟ୍ରାକ୍ଟର ଆଣ୍ଡ ଫାର୍ମର ଇକ୍ୱିପମେଣ୍ଟ। ଆଉ ସେଥିମଧ୍ୟରୁ କିଛି ମଡ଼େଲର ନାଁ ମୁଁ ଆପଣମାନଙ୍କୁ କହୁଛି, ଯାହାକି ୟୋବୋ, ଜେବୋ, ଅର୍ଜୁନ 270, ମହିନ୍ଦ୍ରା 585 DI, sarpanch, Arjun Nova. ଆଉ ଇଏ ମଧ୍ୟ ମିନି ଟ୍ରାକ୍ଟର ମଧ୍ୟ ଆସେମ୍ବଲି କରିଥାଏ। ଆଉ ଇଏ ହେଉଛି ଆମ ନିଜ ନିଜ ଇଣ୍ଡିଆର ଟ୍ରାକ୍ଟର ବା ନିଜ ଭାରତର କମ୍ପାନୀ। ସେହିପରି ଆମ ଲିଷ୍ଟର ସେକେଣ୍ଡ ନମ୍ବର ବା ଦ୍ୱିତୀୟ ନମ୍ବରରେ ଆସିଲା ଟାଫା ବା tractor and farmer equipment limited, ଯାହାର କର୍ପୋରେସନ ଅଫିସ ହେଉଛି, ହେଡ୍ ବ୍ରାଞ୍ଚ ହେଉଛି ଚେନ୍ନାଇ, ତାମିଲନାଡୁ। ଆଉ ଯାହାର ପ୍ରତିଷ୍ଠା ହେଇଥିଲା 1960 ମସିହାରେ। ଆଉ ତାର ପ୍ରତିଷ୍ଠାତା ହେଉଛନ୍ତି ଅନନ୍ତ ରାମ କ୍ରିଷ୍ଣା। ଆଉ ଏଇ କମ୍ପାନୀଟି ହେଉଛି ଆମ ନିଜ ମାନେ ଆମ ନିଜ ଭାରତର କମ୍ପାନୀ। ସେହିପରି ଏହାର ପ୍ଲାଣ୍ଟ ଗୁଡ଼ିକ ଇଣ୍ଡିଆରେ ଲୋକେଟେଡ୍ ଅଛି ମଦୁରାଇ, ଭୋପାଳ, ଅଲୱାରା, ଏଇସବୁ ସିଟି ଗୁଡ଼ିକରେ ଏଇ ପ୍ଲାଣ୍ଟ ଗୁଡ଼ିକ ଲୋକେସନ ଦେଖାଯାଏ। ସେହିପରି ଏହାର ମଡେଲ ଗୁଡ଼ିକ MF 241 DI, Massey Ferguson 1035 DI, ମହାଶକ୍ତି ଆଉ ଏହାର ଫାର୍ମର ଇକ୍ୱିପମେଣ୍ଟ ମଧ୍ୟ ଦେଖିବାକୁ ମିଳିଥାଏ। ଇଏ ଥିଲା ଆମର ସେକେଣ୍ଡ ନମ୍ବରରେ ଥିବା ଟ୍ରାକ୍ଟର କମ୍ପାନୀ। ସେହିପରି ଆମ ଲିଷ୍ଟର ଥାର୍ଡ ପୋଜିସନ ବା ତୃତୀୟ ନମ୍ବରରେ ଆସିଲା ସୋନାଲିକା ଇଣ୍ଟରନ୍ୟାସନାଲ ଟ୍ରାକ୍ଟର ଲିମିଟେଡ୍, ଯାହାର ହେଡ୍ ଅଫିସ୍ ବା କର୍ପୋରେସନ ଅଫିସ୍ ହେଉଛି ହୋସିପୁର, ପଞ୍ଜାବ। ଆଉ ଏହାର ପ୍ରତିଷ୍ଠା ହେଇଥିଲା 1969 ମସିହାରେ। ଆର ଯିଏ ପ୍ରତିଷ୍ଠାତା ବା ଫାଉଣ୍ଡର ହେଉଛନ୍ତି ଲକ୍ଷ୍ମଣ ଦାସ ମିତ୍ତଲ। ଆଉ ଏହାର ପ୍ଲାଣ୍ଟଟି ହେଲା ହସିପୁର, ପଞ୍ଜାବ, ଯାହାକି ଇଣ୍ଡିଆର ଇଏ ଗୋଟେ ହିଁ ପ୍ଲାଣ୍ଟ ହସିପୁର ପଞ୍ଜାବରେ ହିଁ ଅଛି। ତ ସେହିପରି ଏହାର ମଡେଲ ଗୁଡ଼ିକ ହେଲା ସୋନାଲିକା 60, ସୋନାଲିକା DI 745, ଯାହାକି 50 ହର୍ସ ପାୱାର ଜେନେରେଟ୍ କରିଥାଏ। ସେହିପରି ସୋନାଲିକା ଟାଇଗର, ସିଏ ବି ମଧ୍ୟ 55 ହର୍ସ ପାୱାର ଜେନେରେଟ୍ କରିଥାଏ। ତ ଇଏ ଥିଲା ଆମର ତିନୋଟି ଟପ୍ 3ରେ ଥିବା ଟ୍ରାକ୍ଟରର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ସେହିପରି ଆମ ଲିଷ୍ଟର ଫୋର୍ଥ ପୋଜିସନ୍ ହେଲା ଏସ୍କଟ୍ ଏଗ୍ରି ମେସିନାରୀ ବା ଏସ୍କଟ୍ ଟ୍ରାକ୍ଟର। ଏସ୍କଟ୍ ଟ୍ରାକ୍ଟର ବିଷୟରେ ତ ଆପଣମାନେ ଶୁଣିଥିବେ, ଯାହାର କର୍ପୋରେସନ ବା ହେଡ୍ ଅଫିସ୍ ହେଉଛି ଫରିଦାବାଦ, ହରିୟାଣା। ଆଉ ଯାହାର ପ୍ରତିଷ୍ଠା ହେଇଥିଲା 1960 ମସିହାରେ। ଆଉ ତାର ଯିଏ ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି HP Nanda, ଯାହାକି ଏହାର ପ୍ଲାଣ୍ଟ ଗୁଡ଼ିକ ଇଣ୍ଡିଆରେ ଲୋକେସନ୍ ହେଉଛି ଫରିଦାବାଦ, ହରିୟାଣା। ଆର ମଧ୍ୟ ପ୍ଲାଣ୍ଟ ଗୋଟେ ହିଁ ପ୍ଲାଣ୍ଟ ଦେଖିବାକୁ ମିଳେ ହରିୟାଣାରେ। ଆଉ ତାର ମଡେଲ ଗୁଡ଼ିକ escort steel tractor, power tractor 425, power tractor 425 NA, farmer tractor। ଇଏ ତ ଥିଲା ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଆଉ ଚାରୋଟି ଟ୍ରାକ୍ଟର ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଯାହାକି ଆମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ଆଉ ଇଏ ହେଉଛି ଆମ ଭାରତର ଗର୍ବ ଆଉ ଗୌରବର ବିଷୟ, ଯାହାକି ଏଇ ଚାରୋଟି ଟ୍ରାକ୍ଟର ହେଉଛି ଆମ ଭାରତର କମ୍ପାନୀ। ତ ସେହିପରି ଅନ୍ୟ ଦେଶର ଗୋଟେ କମ୍ପାନୀ ନାଁ ଅଛି, ଯାହାକି ଆମ ଭାରତକୁ ଆସି ସିଏ ମଧ୍ୟ out of four rank ଆଉ ପଞ୍ଚମ ନମ୍ବରରେ ରହିଥିବା ଟ୍ରାକ୍ଟର ବିଷୟରେ ମୁଁ ଆପଣମାନଙ୍କୁ ଏବେ କହିବି। ସେହିପରି ଆମ ଲିଷ୍ଟର ପଞ୍ଚମ ନମ୍ବର ବା ଫୋର୍ଥ ପୋଜିସନ୍ ରହିଲା ଜଣ୍ଡିୟର ଟ୍ରାକ୍ଟର୍ସ, ଯାହାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ତାର କର୍ପୋରେଟର ଅଫିସ୍ ବା ହେଡ୍ ଅଫିସ୍ ହେଉଛି ଗ୍ରାଣ୍ଡ ଡେଟର, US। ଆଉ ଇଏ ପ୍ରତିଷ୍ଠା ହେଇଥିଲା 1837 ମସିହାରେ, ଯାହାକି ଆମ ୱାର୍ଲଡର ସବୁଠାରୁ ପୁରୁଣା ଆଉ ସବୁଠାରୁ ବଡ଼ ଟ୍ରାକ୍ଟର କମ୍ପାନୀ। ସେହିପରି ଏହାର ଫାଉଣ୍ଡର ହେଉଛନ୍ତି ଜନ୍ ଡିର୍ ଆଉ ଏହାର ଚାର୍ଲେସ୍ ଜନ୍ ଡିର୍, ଯିଏକି ଦୁଇ ପାର୍ଟନର ଥିଲେ। ସେହିପରି ଏହାର ପ୍ଲାଣ୍ଟଟି ଆମ ଇଣ୍ଡିଆରେ କେଉଁଠି ଲୋକେସନ୍ ନା ପୁନେ, ମହାରାଷ୍ଟ୍ରରେ ଏହାର ଲୋକେସନ୍। ସେହିପରି ଏହାର ମଡେଲ ଗୁଡ଼ିକର ନାଁ ହେଲା ଜନ୍ ଡିର୍ 5036 DI, ଯାହାକି 36 ପାୱାର HP horse power generate କରିଥାଏ। ସେହିପରି ଜଣ୍ଡିରିଆ 5105, ସେହିପରି ଜଣ୍ଡିରିଆ 4WD, ଯାହାର ଥ୍ରୀ ସିଲିଣ୍ଡର, ସେହିପରି ଜଣ୍ଡିରିଆ 5310E, ଯାହାକି 55 HP power generate କରିଥାଏ। ତ ଇଏ ଥିଲା ମୋର ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଆଉ ଟପ୍ ଫାଇଭ୍ ଟ୍ରାକ୍ଟର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭାଇମାନେ, ଇଏ ଥିଲା ଆମ ଆଉଟ୍ ଅଫ୍ ଫୋର୍ ର୍ୟାଙ୍କରେ ଥିବା ଟପ୍ ଫାଇଭ୍ ଟ୍ରାକ୍ଟର କମ୍ପାନୀ, ଯାହାକି ଆମ କୃଷକ ଭାଇମାନଙ୍କର ବିଶ୍ୱାସ ଓ ଭରସାର ପ୍ରତୀକ, ଯାହାକି ଆମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଉ ଆମ ଭାରତର ଚାରୋଟି ଟ୍ରାକ୍ଟର କମ୍ପାନୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।